ବିଧାୟକମାନଙ୍କୁ ପାଖରେ ବସାଇ ପୁଣି ଟ୍ୟୁସନ କଲେ ନବୀନ ପଟ୍ଟନାୟକ। କେମିତି ବିଧାନସଭାରେ ଘେରିବେ ତାକୁ ନେଇ ଆଲୋଚନା କଲେ। ସରକାରଙ୍କ ଦୋଷ ଦୁର୍ବଳତାକୁ ପରଖିଲେ ନବୀନ ପଟ୍ଟନାୟକ। ବିଧାୟକଙ୍କୁ ରେଡି କଲେ ସରକାରଙ୍କୁ ଘେରିବାକୁ। ସବୁ ବିଧାୟକମାନଙ୍କୁ ଡକରା ପଡ଼ିଲା। ସମସ୍ତେ ଶଙ୍ଖ ଭବନକୁ ଆସିଲେ। ଆଗରେ ବସିଲେ ନବୀନ ଆଉ ସମସ୍ତଙ୍କୁ ଟ୍ୟୁସନ କଲେ। ଜଣ ଜଣକୁ ଠିଆ କରି ପଚାରିଲେ ପ୍ରଶ୍ନ। ବିଧାନସଭା ଆରମ୍ଭର ଗୋଟିଏ ଦିନ ପୂର୍ବରୁ ଏମିତି ଆଲୋଚନା ହୋଇଛି। ଯଦି ଦେଖିବା, ବିଜେଡି ଗଡ଼ରେ ପ୍ରବେଶ କରିଛି ବିଜେପି। ବିଜେଡିର ଶୋଚନୀୟ ପରାଜୟ ହୋଇଛି ନିର୍ବାଚନରେ, ଯାହାପରେ ଶକ୍ତ ବିରୋଧୀ ଦଳ ହୋଇ ବିଜେଡି ଉଭା ହୋଇଛି। ନବୀନଙ୍କ ନେତୃତ୍ୱରେ ପ୍ରଥମ ଥର ବିରୋଧୀ ଦଳ ହୋଇ ବିଧାନସଭାରେ ଓହ୍ଲାଇବ ବିଜେଡି, ଯାହାକୁ ନେଇ ସବୁ ବିଧାୟକମାନଙ୍କୁ ନବୀନ ଟ୍ୟୁସନ କରିଛନ୍ତି। ସବୁ ବିଧାୟକମାନଙ୍କୁ ନେଇ ଲଢ଼ିବା ପାଇଁ ତିଆରି କରିଛନ୍ତି ପ୍ରଶ୍ନବାଣ। ବିଧାନସଭାରେ ଦଳ କେମିତି ସରକାରଙ୍କୁ ଅକଳରେ ପକାଇବ, ସେ ନେଇ ବିଧାୟକ ଦଳର ବୈଠକରେ ହୋଇଛି ଷଡ଼ଯନ୍ତ୍ର। ହଁ ଆଜ୍ଞା, ସୋମବାରଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଅଧିବେଶନ। ଏଥିରେ ନବୀନ ବିରୋଧୀ ଦଳର ନେତା ହୋଇ ଉଭା ହୋଇଛନ୍ତି। 24 ବର୍ଷ ଶାସନ କରିଥିବା ନବୀନ ଏବେ ପ୍ରଶ୍ନ କରିବେ, ଯେଉଁଥିପାଇଁ ଚଳିତ ବିଧାନସଭା ଅଧିବେଶନ ବହୁତ ରୋଚକ ହେବାକୁ ଯାଉଛି। ରଥଯାତ୍ରାରେ କୁପରିଚାଳନାକୁ ନେଇ ପ୍ରଶ୍ନ କରିବ ବିଜେଡି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ବୈଠକ ବସିଥିଲା। ଏଥିରେ ଦଳର ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ନବୀନ ବିଧାୟକଙ୍କୁ ତାଙ୍କ ବକ୍ତବ୍ୟରେ ଇସାରା ଦେଇଥିଲେ ଯେ ଆଉ ବିଜେପି ପାଇଁ ନରମ ଆଭିମୁଖ୍ୟ ନୁହେଁ, ବରଂ ସରକାରର ଦୋଷ ଦୁର୍ବଳତାକୁ ପଦାରେ ପକାଯିବ। ଲୋକଙ୍କ ସ୍ୱାର୍ଥ ପାଇଁ ସବୁ ବିଧାୟକ ସ୍ୱର ଉଠାଇବାକୁ ହେବ। ନବୀନ କହିଥିଲେ ଯେ ଓଡ଼ିଶାବାସୀ ବିଜେଡିକୁ ନୂଆ ଦାୟିତ୍ୱ ଦେଇଛନ୍ତି, ତେଣୁ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦୃଢ଼ ଆତ୍ମବିଶ୍ୱାସ ସହ ଲୋକଙ୍କ ପାଇଁ ଲଢ଼ିବାକୁ ହେବ। ଦରଦାମ ଅହେତୁକ ବୃଦ୍ଧି, ମହାପ୍ରଭୁଙ୍କ ରଥଯାତ୍ରାରେ କୁପରିଚାଳନା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ବାଲେଶ୍ୱରରେ ସାମ୍ପ୍ରଦାୟିକ ଦଙ୍ଗା, ଏଏସ୍ଓଙ୍କୁ ମାଡ଼ ଘଟଣା ଏବଂ ବିଜେଡି ସରକାରର ଲୋକହିତକର କାର୍ଯ୍ୟର ପୁନଃ ନାମକରଣ ପ୍ରସଙ୍ଗରେ ବିଜେଡି ସରକାରଙ୍କୁ ଘେରିବ। ନବୀନ ଆହୁରି କହିଛନ୍ତି ଯେ ନିର୍ବାଚନରେ ବିଜେପି 300 ୟୁନିଟ୍ ବିଜୁଳି ଜୁଲାଇରୁ ମାଗଣା ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଏ ସମ୍ପର୍କରେ ମଧ୍ୟ ସରକାରଙ୍କଠାରୁ ଉତ୍ତର ମଗାଯିବ। ସେହିପରି ବିଜେଡି ବିଧାୟକମାନଙ୍କୁ ତଦାରଖ ଦାୟିତ୍ୱ ଦିଆଯାଇଥିବା ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯିବ। ବିଧାନସଭାରେ 100% ଉପସ୍ଥିତି ଏବଂ ନବାଗତ ବିଧାୟକମାନଙ୍କ ତାଲିମ ଉପରେ ବୈଠକରେ ଆଲୋଚନା ହୋଇଥିଲା। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କର ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। କେମିତି ବିରୋଧୀ ଦଳକୁ ଘେରିବେ, କେମିତି ବିଜେଡିର ଦୋଷ ଦୁର୍ବଳତାକୁ ସବୁ ବିଧାନସଭାରେ ପକାଇବେ, ତାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ବିଧାୟକମାନଙ୍କ ସହ ଆଲୋଚନା କରିଛନ୍ତି। ତେବେ ଚଳିତ ବର୍ଷର ବିଧାନସଭା ଅଧିବେଶନ ବହୁତ ରୋଚକ ହେବାକୁ ଯାଉଛି। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।